ନମସ୍କାର, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। ବନ୍ଧୁ, ଆଜି ସଙ୍ଗଦୋଷ ଉପରେ କାହାଣୀଟିଏ କହିବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ ଆପଣମାନେ କେବଳ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଭଗବାନଙ୍କ ଉପରେ ସୁନ୍ଦର ସୁନ୍ଦର ଭିଡ଼ିଓର ଲିଙ୍କ ମୋ ଡିସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ଯାଇ ଦେଖିପାରିବେ। ଥରେ ଗୋଟିଏ ବ୍ୟାପାରୀ ଦୁଇଟି ଶୁଆ ଧରି ବିକ୍ରି କରିବା ପାଇଁ ଆସିଲା। ଗୋଟିଏ ଶୁଆର ଦାମ 500 ଟଙ୍କା ଥିବାବେଳେ ଗୋଟିଏର ଦାମ ଥିଲା ମାତ୍ର 50 ଟଙ୍କା। ଦୁଇଟି ଯାକ ଶୁଆ ଦେଖିବା ପାଇଁ ବହୁତ ସୁନ୍ଦର ଥିଲେ ଏବଂ ଦୁଇ ଜଣ ଯାକ ସୁନ୍ଦର କଥା କହିପାରୁଥିଲେ। ବ୍ୟାପାରୀର ସର୍ତ୍ତ ଥିଲା, ଯିଏ 500 ଟଙ୍କିଆ ଶୁଆକୁ ନେବ ସେ 50 ଟଙ୍କିଆ ଶୁଆକୁ ବି ନେବ, କିନ୍ତୁ ଯିଏ 50 ଟଙ୍କିଆ ଶୁଆକୁ ନେବା ପାଇଁ ଚାହିଁବ ସେ ନେଇପାରିବ। ତା ପାଇଁ 500 ଟଙ୍କିଆ ଶୁଆକୁ ନେବା ପାଇଁ କିଛି ବାଧ୍ୟବାଧକତା ନାହିଁ। ବହୁତ ଲୋକ ଶୁଆ ନେବା ପାଇଁ ଆସିଲେ, କିନ୍ତୁ ବ୍ୟାପାରୀର ଏପରି ସର୍ତ୍ତ ଦେଖି ଲୋକମାନେ ଟିକେ ଚିନ୍ତାରେ ପଡ଼ିଗଲେ। ସେହି ସମୟରେ ଗୋଟିଏ ଲୋକ ଆସିଲା। ସେ କିଛି ବୁଝାସୁଝା ନ କରି ଦୁଇଟି ଯାକ ଶୁଆକୁ 550 ଟଙ୍କା ଦେଇ ନେଇଗଲା। ସେ ଦୁଇଟି ଶୁଆକୁ ନେଇ ଦୁଇଟି ପଞ୍ଜୁରୀ ଭିତରେ ରଖିଲା। ରାତ୍ରି ହେଲା, ସେ ପ୍ରଥମେ 500 ଟଙ୍କିଆ ଶୁଆକୁ ନେଇ ତା ଶୟନ କକ୍ଷରେ ରଖିଲା। 500 ଟଙ୍କିଆ ଶୁଆଟି ରାତ୍ରିରେ ସେ ଲୋକକୁ ଗୁଡ୍ ନାଇଟ୍ କହିଲା ଏବଂ ଉପଦେଶ ଦେଲା ଯେ ଏବେ ଶୋଇପଡ଼ନ୍ତୁ, ରାତ୍ର ଅନେକ ହେଲାଣି। ଶୁଆର ଏପରି କଥା ଦେଖି ଲୋକଟିର ମନ ଭାରି ଖୁସି ହେଇଗଲା। ଯେତେବେଳେ ପ୍ରଭାତ ହେଲା, ଶୁଆଟି ଲୋକଟିକୁ ଗୁଡ୍ ମର୍ଣ୍ଣିଂ ବି କହିଲା, ରାମ ରାମ କରି ଭଜନ ବି କଲା। ଲୋକର ମନ ଅତି ପ୍ରସନ୍ନ ହୋଇଗଲା। ଭାବିଲା, ଆଜି ମୋ ଅର୍ଥ ଜମା ବ୍ୟର୍ଥ ଯାଇନାହିଁ। ତା ପରଦିନ ସେଇ ଲୋକଟି 50 ଟଙ୍କିଆ ଶୁଆକୁ ନେଇ ତା ଶୟନ କକ୍ଷରେ ରଖିଲା। 50 ଟଙ୍କିଆ ଶୁଆଟି ରାତ୍ର ହେଲା ପରେ ଗୁଡ୍ ନାଇଟ୍ କହିବା ବଦଳରେ ଖାଲି ଗାଳିଗୁଲଜ କଲା। ଲୋକଟି ବିରକ୍ତ ହୋଇ ଶୋଇଲା। ପ୍ରଭାତରେ ମଧ୍ୟ ସେଇ 50 ଟଙ୍କିଆ ଶୁଆଟି ଲୋକକୁ ବହୁ ଖରାପ ଭାଷା କହି ଗାଳିଗୁଲଜ କଲା। ଲୋକଟି ରାଗିଗଲା। ତା ଚାକରକୁ ଡାକି କହିଲା, ଏ ଶୁଆକୁ ନେଇ ମାରିଦିଅ। ଏ ସବୁ କଥା 500 ଟଙ୍କିଆ ଶୁଆଟି ଶୁଣୁଥିଲା। ସେ କହିଲା, ମହାଶୟ, ତାକୁ ଜମା ମାରନ୍ତୁନି, ସେ ମୋ ନିଜ ଭାଇ। ଲୋକଟି କହିଲା, ତୁ ତ ଏତେ ସୁନ୍ଦର ଶିଷ୍ଟ ଭାବରେ କଥା କହୁଛୁ, ସେ ଏପରି ବ୍ୟତିକ୍ରମ କ'ଣ ପାଇଁ ହେଲା? ଶୁଆଟି କହିଲା, ମୁଁ ପିଲାଟି ଦିନରୁ ଗୋଟିଏ ସନ୍ଥ ପାଖରେ ରହି ବଢ଼ିଛି, ସେ କିନ୍ତୁ ଗୋଟିଏ ଚୋର ଲୋକ ପାଖରେ ରହି ବଢ଼ିଛି। ସେଥିପାଇଁ ଆମ ଦି ଜଣଙ୍କ ଭିତରେ ଏମିତି ପ୍ରଭେଦ। ଦୟାକରି ତାକୁ ନେଇ ଗୋଟିଏ ସାଧୁ ପାଖରେ ରଖନ୍ତୁ, ସେ ବି ମୋ ଭଳି ଶାନ୍ତଶିଷ୍ଟ ହୋଇଯିବ। ସାଙ୍ଗମାନେ, ଏଥର ଭାବନ୍ତୁ, ଆମ ଜୀବନରେ ସଙ୍ଗଦୋଷର ପ୍ରଭାବ ଆମ ଜୀବନ ପାଇଁ କିପରି ପ୍ରଭାବ ପଡ଼ିଥାଏ। ସାଙ୍ଗମାନେ, ଭଗବାନ ସବୁ ସମ୍ପର୍କକୁ ଆଗରୁ ତିଆରି କରି ପଠେଇଥାନ୍ତି, କିନ୍ତୁ ଦୁଇଟି ସମ୍ପର୍କ ଆମେ ପୃଥିବୀକୁ ଆସିଲା ପରେ କରିଥାଉ। ଗୋଟିଏ ବନ୍ଧୁତା ଏବଂ ଅନ୍ୟଟି ହେଉଛି ଶତ୍ରୁତା। ବନ୍ଧୁତା ହେଉଛି ସାଙ୍ଗ, ଫ୍ରେଣ୍ଡ। ଫ୍ରେଣ୍ଡର full form first relation in the world, that is the never die. ଏଇଠୁ ବୁଝିପାରୁଥିବେ, ଏହା ଏପରି ଏକ ସମ୍ପର୍କ ଯାହା ପ୍ରଥମେ ତିଆରି ହୋଇଥାଏ, ଏହା କେବେ ମରେ ନାହିଁ କିମ୍ବା ସରେ ନାହିଁ। ଯେତେବେଳେ ଆମେ ବନ୍ଧୁତା ତିଆରି କରନ୍ତି, ଆମ ବନ୍ଧୁତା ବା ସାଙ୍ଗ ୱାର୍ଲଡର ବେଷ୍ଟ ସାଙ୍ଗ ବୋଲି ଭାବିଥାଉ। ଆମକୁ ପ୍ରତ୍ୟେକ ବିପଦ ଆପଦରୁ ରକ୍ଷା କରିବ ବୋଲି ଆମେ ସାଙ୍ଗ ଉପରେ ଭରସା ରଖିଥାନ୍ତି। ସେଥିପାଇଁ ଇଂରାଜୀରେ କୁହାଯାଇଛି, "A friend in need, a friend indeed." ବିପଦର ବନ୍ଧୁ ପ୍ରକୃତରେ ବନ୍ଧୁ। ଆଜିକାଲି ଆମେ ସୋସିଆଲ ମିଡ଼ିଆରୁ ଆମେ ବହୁତ ପ୍ରକାର ସାଙ୍ଗ କରିଥାଉ, କିନ୍ତୁ ଭାବନ୍ତୁ ତ, ଆପଣଙ୍କ ଅସୁବିଧା ସମୟରେ ସେମାନେ କେତେଜଣ ଆପଣଙ୍କ ପାଖରେ ଠିଆ ହୋଇଛନ୍ତି? ତେଣୁ ସାଙ୍ଗ ସେମାନଙ୍କୁ କୁହାଯିବ ନାହିଁ। କଥାରେ ଅଛି, ଭାତ ଛଡ଼ାଯିବ ହେଲେ ସାଙ୍ଗ ଛାଡ଼ି ହେବ ନାହିଁ। ଯିଏ ଆପଣଙ୍କର ପ୍ରକୃତ ବନ୍ଧୁ, ସେ ଆପଣଙ୍କୁ ବିପଦ ସମୟରେ ସାହାଯ୍ୟ କରିବ। ଭୁଲ କଲେ ଠିକ୍ ବାଟ ଆପଣଙ୍କୁ କହିଦେବ। ଯଦି ଆପଣ କେବେ ଭୁଲ କରନ୍ତି, ଆପଣଙ୍କ ଉପରେ ବିରକ୍ତ ହେବ। ସେଥିପାଇଁ ତୁଳସୀ ଦାସ କହିଥିଲେ, ଯେଉଁ ସାଙ୍ଗ ଆପଣଙ୍କ ଉପରେ ସବୁବେଳେ ବିରକ୍ତ ହେଉଛି, ତାକୁ ଆଣି ଘରେ ରଖନ୍ତୁ। ଆପଣଙ୍କ ଜୀବନ ବଦଳାଇବା ପାଇଁ ନିଶ୍ଚୟ ସେ ସହାୟକ ହେବ। ଆପଣଙ୍କ ସଫଳତାରେ ଆପଣଙ୍କ ସାଙ୍ଗ ଆପଣଙ୍କୁ ପ୍ରେରଣା ଦେବ, ଈର୍ଷା ନକରି ପ୍ରେରଣା ଦେବ। ସାଧାରଣ ଭାଷାରେ କହିବା ପାଇଁ ଗଲେ, ଆପଣଙ୍କୁ ସବୁବେଳେ ସିଏ ଭଲ ବାଟ ଦେଖେଇବ। ସାଙ୍ଗ ହେଉଛି ଦୁଇଟି ଶରୀର, ଗୋଟିଏ ଆତ୍ମା। ସବୁବେଳେ ଭଲ ସାଙ୍ଗ କରନ୍ତୁ, ଦେଖିବେ ଜୀବନ କିପରି ଆନନ୍ଦିତ ଭାବରେ ଅଗ୍ରସର ହେଉଛି। ସାଙ୍ଗମାନେ, ଆମର ସଙ୍ଗ ଯେପରି କରିବା, ସେହିପରି ସଙ୍ଗଦୋଷ ଆମକୁ ଲାଗିବ।
ଆମର କର୍ମ, ଚିନ୍ତା ଓ ବୁଦ୍ଧି ସେହିପରି ହେବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରେ, ସମସ୍ତେ ସତ୍ସଙ୍ଗ କରନ୍ତୁ, ସତନାମକୁ ମନନ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ କିପରି ସମୃଦ୍ଧ ହୋଇଉଠିଛି। ଯଦି ମୋର ଏଇ କଥା ଆପଣଙ୍କ ଜୀବନଧାରା ଉନ୍ନତି କରିବ ବୋଲି ଭାବୁଥାନ୍ତି, ଦୟାକରି ସାଙ୍ଗ ପାଇଁ ଏଇ ଭିଡ଼ିଓକୁ ଗୋଟିଏ ଲାଇକ୍ ଦିଅନ୍ତୁ ଏବଂ କମେଣ୍ଟ ବକ୍ସକୁ ଯାଇ ନିଜ ନିଜର ବେଷ୍ଟ ଫ୍ରେଣ୍ଡର ନାଁ ଲେଖନ୍ତୁ ଏବଂ ସବୁବେଳେ ମୋଟିଭେଟ୍ ରହିବା ପାଇଁ, ମୋଟିଭେସନାଲ ଜ୍ଞାନ ଜାଣିବା ପାଇଁ ସତ୍ୟ ମୋଟିଭେସନାଲ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଗୁରୁ, ଜୟ ଜଗନ୍ନାଥ।